ଅଙ୍ଗନବାଡ଼ି କର୍ମୀମାନେ ରାଜଧାନୀ ଭୁବନେଶ୍ୱରରେ ପ୍ରତିବର୍ଷ କରୁଛନ୍ତି ଆନ୍ଦୋଳନ। ତଥାପି ରାଜ୍ୟ ସରକାର ଦରମା ବୃଦ୍ଧି କରୁନାହାନ୍ତି। ତେବେ 5ଟି ଅଧ୍ୟକ୍ଷ ସେମାନଙ୍କ ଦରମା ବୃଦ୍ଧି ନେଇ ସୂଚନା ଦେବା ପରେ ସେମାନେ ଆଶାବାଦୀ ଅଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜଧାନୀ ଭୁବନେଶ୍ୱରରେ ପ୍ରତିବର୍ଷ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ। ତଥାପି ରାଜ୍ୟ ସରକାର ଦରମା ବୃଦ୍ଧି କରୁନାହାନ୍ତି। ତେବେ 5ଟି ଅଧ୍ୟକ୍ଷ ସେମାନଙ୍କ ଦରମା ବୃଦ୍ଧି ନେଇ ସୂଚନା ଦେବା ପରେ ସେମାନେ ବେଶ୍ ଆଶାବାଦୀ ଅଛନ୍ତି। ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, 5ଟି ଅଧ୍ୟକ୍ଷ ଯାହା କୁହନ୍ତି ତାହା କରନ୍ତି। ଏ ଦରମା ବୃଦ୍ଧି କେବେ ବଢ଼ିବ, ଏ ନେଇ କୌଣସି ସୂଚନା ମିଳିନାହିଁ। ଆଶା କରାଯାଉଛି ଯେ ଏମାନଙ୍କ ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ, ଏ ନେଇ ସରକାର ପକ୍ଷରୁ କୌଣସି ସୂଚନା ଆସିନାହିଁ। ବଢ଼ିବ ଆଶାକର୍ମୀ ଅଙ୍ଗନବାଡ଼ି ଦରମା। ସରକାର ପକ୍ଷରୁ ଏହି ସଂକେତ ଆସିବା ପରେ ଆଶା ଅଙ୍ଗନବାଡ଼ି କର୍ମୀ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଙ୍ଗନବାଡ଼ି କର୍ମୀମାନେ ପାଠ ପଢ଼ାଇବା ସହ ସରକାର ବିଭିନ୍ନ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସେମାନେ ସରକାର ଉନ୍ନୟନ କାର୍ଯ୍ୟକ୍ରମରେ ବି ସାମିଲ ହେଉଛନ୍ତି। ଗର୍ଭବତୀ ମହିଳାର ତାଲିକା ପ୍ରସ୍ତୁତ ସହ ଆଧାର କାର୍ଡ଼ ଓ ଭୋଟର ଲିଷ୍ଟ ପ୍ରସ୍ତୁତିରେ ବି ସାହାଯ୍ୟ କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀକୁ ମାସକୁ ଦରମା ମିଳୁଛି ମାତ୍ର 7500 ଟଙ୍କା। ଏତିକି ଦରମାରେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଏଥର 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା ପରେ ସେମାନଙ୍କ ଦରମାରେ ଭଲ ଅଭିବୃଦ୍ଧି ହୋଇପାରେ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଆଶା ରଖିଛନ୍ତି। ଏହିଭଳି ଆଶା କର୍ମୀମାନେ ଗାଁ ଗଣ୍ଡାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରମୁଖ ଭୂମିକା ତୁଲାଉଛନ୍ତି ଓ ଟୀକାକରଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ସେମାନଙ୍କର ଅଭିଯୋଗ ଯେ କାମ ଅନୁସାରେ ବେତନ ମିଳୁନାହିଁ। ଦିନେ କାର୍ଯ୍ୟ ନକଲେ ପାରିଶ୍ରମିକ ମାସିକ ବେତନ ଦେବା ପାଇଁ ଦାବି କରିଛନ୍ତି ଆଶାକର୍ମୀ। ଆଶା ଦିଦିଙ୍କ ଦରମା ମାସିକ 5000 ଛୁଁନାହିଁ, 4850 ଟଙ୍କା। ଏତେ କମ୍ ଦରମାରେ ଘର ପରିବାର ଚଳାଇବା କଷ୍ଟକର। ତେଣୁ ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ପାଖରେ ଦାବି ରଖିଛନ୍ତି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଆଶା କରାଯାଉଛି ଏମାନଙ୍କ ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ହେବ, ସେ ନେଇ ସରକାର ପକ୍ଷରୁ କୌଣସି ସୂଚନା ଆସିନାହିଁ। 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଘୋଷଣା ପକ୍ଷରୁ ସେମାନଙ୍କ ଦରମାରେ ଭଲ ଅଭିବୃଦ୍ଧି ହୋଇପାରେ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଆଶା ରଖିଛନ୍ତି। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।